ଆରେ, ମୁଁ ଅସୁସ୍ଥ ଅଛି ତ ସେ ତୋତେ ଜଣେଇ ପାରିଥାନ୍ତା କି ମୁଁ କେତକୀ ସାଙ୍ଗରେ ଯାଉଛି ନା? ତୋତେ ଜଣେଇଥିଲା?
ନାଇଁ ବାପା, ସେ କେତକୀ ଆଣ୍ଟିଙ୍କ ସହିତ ଯାଇଛନ୍ତି ଗୋଟେ ଭୟରେ। ସେ ଭାବିଥିବେ ଯଦି ସେ ତାଙ୍କ ସହିତ ନ ଯିବେ ତାହେଲେ ପୋଲିସ କାଳେ ତାଙ୍କୁ ଜେଲ୍ ପଠେଇଦେବ।
ଆଚ୍ଛା, ହଉ, ତୁ ବ। ଏ କଥା ତୁ କେମିତି ଜାଣିଲୁ?
ବାପା, ସେ ମୋତେ ଫୋନ୍ କରିଥିଲେ, ସେ ବହୁତ କାନ୍ଦୁଥିଲେ।
ଆଜି ଥାନାରେ ମୋ ମୁହଁ ପୋଡ଼ିଗଲା, ମୁଁ ନିରୁତ୍ତର ରହିଲି। ସତରେ କ'ଣ ମୋ ପାଖରେ ଠୋସ୍ ପ୍ରମାଣ ଅଛି ଯେ ସେ ମୋର ବୋହୂ, ଯାହା ଲିଖିତ ଭାବରେ ମୁଁ ତାଙ୍କୁ ଦେଇଥାନ୍ତି?
ବାପା, କେତକୀ ଆଣ୍ଟି ତ ତମକୁ ଏତେ ସମ୍ମାନ ଦିଅନ୍ତି, ଯଦି ସେ କସ୍ତୁରୀକୁ ବେଲ୍ରେ ଆଣିଲେ ତାହେଲେ ସେ କ'ଣ ଆସିକି ଆମ ଘରେ ଛାଡ଼ି ଦେଇ ଯାଇନଥାନ୍ତେ?
ଶୋଭନ, କିଛି ଲୋକ ସାହାଯ୍ୟ ଆଳରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରନ୍ତି। ସାହାଯ୍ୟ କରୁଛି ବୋଲି କହି ମୁଣ୍ଡ ଉପରେ କୃତଜ୍ଞତାର ବିରାଟ ବୋଝକୁ ଲଦି ଦିଅନ୍ତି, ଯାହାକୁ ନା ଓହ୍ଲେଇ ହୁଏ ନା ସମ୍ଭାଳି ଚାଲି ହୁଏ। କେତକୀ ଠିକ୍ ସେୟା କରୁଛି। ଛାଡ଼, ମୁଁ ବି ଦେଖିବି କସ୍ତୁରୀକୁ ସେ କେତେ ଦିନ ତା ପାଖରେ ସାଇତି ରଖିବ। କିନ୍ତୁ ଗୋଟେ କଥା ମୁଁ ତୋତେ କହିଦେଉଛି, କେତକୀର କୌଣସି କଥାରେ ତୁ ତାକୁ ସମ୍ମତି ଦେବୁନି। ମାୟାବୀ ମଣିଷମାନେ କାହାରି ନୁହନ୍ତି।
ବାପା, ତାମାନେ କେତକୀ ଆଣ୍ଟି ଏସବୁ କରି ଆମକୁ ସାହାଯ୍ୟ କରୁଛନ୍ତି ବୋଲି କହି ସେ କ'ଣ ତମଠୁ କିଛି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି କି?
ତୁ ସେସବୁ କିଛି ଚିନ୍ତା କରନା, ମୋ ଉପରେ ଛାଡ଼ିଦେ। ତୋତେ ମିଲ୍ର ଦାୟିତ୍ୱ ଦେଇଛି, ସେ ବିଷୟରେ ଆମେ ଏକାନ୍ତରେ ପରେ କଥା ହେବା।
ଏଠି ରହିବା ତ ମୋ ପାଇଁ ଜେଲରୁ ବଳିଗଲା। କାହିଁକି ପୋଲିସ ମୋ ପିଛା ପଡ଼ିଛି? କ'ଣ ପାଇଁ ମୋତେ ମିଛ କେସ୍ରେ ଫସଉଛି? କ'ଣ ପାଇଁ?
କସ୍ତୁରୀ, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ଆରେ, କ'ଣ ହେଲା ତୋର? କୋନେ, କୋନେ।
ଆଜ୍ଞା ଭାଇ।
କୋନେ, ତୁ ଦୋସା ବନେଇ ପାରିବୁ? ମୋତେ ଭାରି ଭୋକ ହେଲାଣି।
ଦୋସା ହେଲେ ମୋତେ ତ ଦୋସା ବନେଇ ଆସେନି। କିନ୍ତୁ ହଁ ଭାଇ, ଯେତେବେଳେ ମା ଆସନ୍ତି ଆଉ ଦୋସା ଖାଇବାକୁ କୁହନ୍ତି, ଆମ ଏଇ ପାଖ ମାର୍କେଟରେ ଗୋଟେ ଭଲ ଦୋସା ଦୋକାନ ଅଛି, ମୁଁ ସେଇଠୁ ଯାଇ ତାଙ୍କ ପାଇଁ ଦୋସା ନେଇ ଆସେ।
ହଉ, ଠିକ୍ ଅଛି, ତୁ ଏ ପଇସା ନେଇଯା ଆଉ ତିନିଟା ଦୋସା ନେଇକି ଆ। ଜଲ୍ଦି ଯା।